ଏହା ଗୋଟିଏ। ଯେଉଁମାନଙ୍କର ଅତ୍ୟଧିକ ଗୋଡ଼ ବିନ୍ଧା ହେଉଛି, ଅଣ୍ଟା ବିନ୍ଧା ହେଉଛି, ପ୍ରତ୍ୟେକ ଦିନ କାହାକୁ ନା କାହାକୁ ଆବଶ୍ୟକତା ହେଉଛି, ମେଡ଼ିସିନ ଖାଇବାର ଆବଶ୍ୟକତା ହେଉଛି, ଆଜିର ୟୋଗା ସେସନଟି ସେମାନଙ୍କ ପାଇଁ। ଦୁଇ ହାତ ଆକାଶ ପଟକୁ ଖୋଲା ରହିବ, ଚିନ୍ ମୁଦ୍ରା କରିବେ ଦୁଇ ହାତରେ। କିଛି ସମୟ ଏହି ସମୟରେ ଧ୍ୟାନ କରିବେ, ନିଜର ଶ୍ୱାସର ଗତିବିଧି ଉପରେ ଧ୍ୟାନ ଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଅଧିକାରୁ ଅଧିକା ଲୋକଙ୍କୁ ସେୟାର କରିବେ ଭିଡ଼ିଓ ଗୁଡ଼ିକ। ପ୍ରତ୍ୟେକ ମଣିଷଙ୍କ ଜୀବନରେ ଧ୍ୟାନ ଏବଂ ଯୋଗ ଅଭ୍ୟାସ କରିବା ଉଚିତ। ଧ୍ୟାନ ଏବଂ ଯୋଗ ସୁସ୍ଥ ରଖିବା ସହିତ ମନ ମଧ୍ୟ ସୁସ୍ଥ ରଖେ, ଶାନ୍ତ ରୁହେ ମନ ଏବଂ ଇଣ୍ଟେଲେକ୍ଟ ଆଣ୍ଡ ମେମୋରି ପାୱାରକୁ ମଧ୍ୟ ବଢ଼ାଏ, ସୋଲକୁ ମଧ୍ୟ ପ୍ୟୁରିଫାଇ କରେ। ତେଣୁ ଆମ ଜୀବନରେ ଧ୍ୟାନ କରିବା ଏବଂ ଯୋଗ ଅଭ୍ୟାସ କରିବା ନିହାତି ଆବଶ୍ୟକ। କେବଳ ଆମର ବ୍ୟକ୍ତିବିଶେଷ ପାଇଁ ନୁହଁ, ସମାଜ ପାଇଁ ମଧ୍ୟ ଏହା ଗୋଟିଏ। ଯେଉଁମାନଙ୍କର ହେଉଛି ଅଣ୍ଟା ବିନ୍ଧା ହେଉଛି, ପ୍ରତ୍ୟେକ ଦିନ କାହାକୁ ନା କାହାକୁ ଆବଶ୍ୟକତା ହେଉଛି, ମେଡ଼ିସିନ ଖାଇବାର ଆବଶ୍ୟକତା ହେଉଛି, ଆଜିର ୟୋଗା ସେସନଟି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଯେଉଁମାନଙ୍କର ଗୋଡ଼ ବିନ୍ଧା ହେଉନାହିଁ, ଗୋଡ଼ରେ ଶକ୍ତି ବଢ଼ିବା ପାଇଁ, ଗୋଡ଼ ମଜବୁତ ହେବା ପାଇଁ, ଷ୍ଟ୍ରେଙ୍ଗଥ ଆସିବା ପାଇଁ, ଏନର୍ଜି ବଢ଼ିବା ପାଇଁ ସେମାନେ ମଧ୍ୟ ଏହିସବୁ ଆସନକୁ ଫଲୋ କରିବେ। ଗୋଡ଼ ବିନ୍ଧା କେବେ ବି ଜୀବନରେ ହେବ ନାହିଁ ଯଦି ପ୍ରତ୍ୟେକ ଦିନ କରିବେ ଏହିସବୁ ଆସନ ଗୁଡ଼ିକ। ତ ପ୍ରଥମେ ମ୍ୟାଟ୍ ଉପରେ ବସିଯିବେ, ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିବେ। ନମସ୍ତେ ମୁଦ୍ରା ଯେଭଳି ଆମେ କରନ୍ତି ହାତ ଦ୍ୱାରା, ସେଭଳି ଆମେ ଦୁଇ ପାଦକୁ ଯୋଡ଼ିବା ଏବଂ ଗୋଡ଼ ଆଣ୍ଠୁ ପାଖରୁ ଗୋଡ଼କୁ ଆମେ ଷ୍ଟ୍ରେଚ୍ କରିବା, ତଳକୁ ନେବା, ଉପରକୁ ଆଣିବା ଏବଂ ଦୁଇ ପାଦକୁ ଧରି ଆମେ ଆମର ନେଭାଲ ରିଜନ୍ ପଟକୁ ଆଣିବା ଏବଂ ଷ୍ଟ୍ରେଚ୍ କରିବା, ତଳ ଉପର ଏବଂ ଉପର ତଳ। ଧୀରେ ଧୀରେ ପ୍ରଥମେ ନେଭାଲ ରିଜନରେ ଟଚ୍ କରିବା, ଦେନ୍ ଚେଷ୍ଟ ରିଜନକୁ ଆଣିବା। ଧୀରେ ଧୀରେ ଆମେ ଗୋଡ଼କୁ ପାଦକୁ ଉପରକୁ ଉଠାଇବା। ଏହି ସମୟରେ ଆମର ମେରୁଦଣ୍ଡ ସିଧା ରହିବ, ଶ୍ୱାସର ଗତି ନର୍ମାଲ ରହିବ। Breathe in and breathe out. ଶ୍ୱାସ ନେବା, ଯେତେବେଳେ ଗୋଡ଼ ତଳକୁ ରଖିବା ଶ୍ୱାସକୁ ବାହାର କରିବା। In and out, breathe in and breathe out. ଏବେ ଦୁଇ ଗୋଡ଼କୁ ଯୋଡ଼ିଦେବା, ଆଣ୍ଠୁ ଉପରେ ଉଠାଇବା, ପ୍ରେସ୍ କରିବା ଆଣ୍ଠୁକୁ ତଳକୁ, ଉପରେ କରିବା, ପୁଣି ତଳକୁ କରିବା। ରିପିଟେଡ଼ଲି ଏହିସବୁ ଏକ୍ସରସାଇଜ ଏବଂ ଆସନ ଗୁଡ଼ିକ ଆମେ ଫଲୋ କରିବା। ଏବେ ପାଦକୁ କାନରେ ଛୁଆଁଇବା, ଧୀରେ ଧୀରେ ପାଦକୁ କାନ ପାଖକୁ ନେବା। Breathe in and breathe out. ଶ୍ୱାସର ଗତି ନର୍ମାଲ ରହିବ। ଏବେ ଆସିବା ବଟରଫ୍ଲାଏ ପୋଜ୍ କରିବା, ତିତିଲି ଆସନ। ପ୍ରଥମେ ଦୁଇ ହାତକୁ ଲକ୍ କରିଦେବା, ମେରୁଦଣ୍ଡକୁ ସିଧା ରଖିବା ଆଉ ଆମର ବେକର ହାଡ଼କୁ ମଧ୍ୟ ସିଧା ରଖିବା। କିଛି ସମୟ ବଟରଫ୍ଲାଏ ପୋଜ୍ କରିବା। ମଝିରେ ମଝିରେ ଆମେ କିଛି ସମୟ ରିଲାକ୍ସ ହେବା, ଶ୍ୱାସକୁ ବାହାର କରିବା ଏବଂ ରିଲାକ୍ସ ହେବା। ଦୁଇ ଗୋଡ଼କୁ ଧୀରେ ଧୀରେ ଆମେ ଆଙ୍ଗୁଠିର ସହାୟତାରେ ଉପରକୁ ଉଠାଇବା। ଏହି ସମୟରେ କାନ୍ଥର ସହାୟତା ନେଇପାରନ୍ତି, କୌଣସି କାନ୍ଥ ଉପରେ ବସ, କାନ୍ଥର ସହାୟତା ନେଇ ପିଠି ରଖି ଦୁଇ ଗୋଡ଼କୁ ଉପରକୁ ଉଠାଇବେ ଏବଂ ଧୀରେ ଧୀରେ ଦୁଇ ଗୋଡ଼ ମଝିରେ ଗ୍ୟାପ୍ ଦେବେ। ଏଭଳି ବାଲାନ୍ସ ରଖିଲେ ଗୋଡ଼ ବିନ୍ଧା, ହାତ ବିନ୍ଧା, ସୋଲ୍ଡରରେ ଷ୍ଟ୍ରେଙ୍ଗଥ ଆସିଥାଏ ଏବଂ ଗୋଡ଼ର ପ୍ରତ୍ୟେକଟି ଅଂଶ, ଶିରା ପ୍ରଶିରା, ଜଏଣ୍ଟ ମଜବୁତ ହୋଇଥାଏ, ହାଡ଼ ମଧ୍ୟ ମଜବୁତ ହୁଏ, ଏନର୍ଜିର ସ୍ରୋତ ପ୍ରଭାବ ହୋଇଥାଏ, ବ୍ଲଡ଼ ସାର୍କୁଲେସନରେ ଇମ୍ପ୍ରୁଭ ଆସିଥାଏ, ପ୍ରତ୍ୟେକଟି କୋଣ କୋଣକୁ ରକ୍ତର ସଞ୍ଚାର ଭଲ ଭାବରେ ହୋଇଥାଏ। ତେଣୁ ଆମର ଗୋଡ଼ ମଜବୁତ ହୁଏ। ଏହାକୁ ପ୍ରାକ୍ଟିସ୍ କରିବେ, କାନ୍ଥର ସହାୟତା ମଧ୍ୟ ନେଇପାରିବେ। ଏହି ସମୟରେ ଧୀରେ ଧୀରେ ପ୍ରାକ୍ଟିସର ସମୟକୁ ବଢ଼ାଇବେ। ଯେଉଁମାନଙ୍କର ସାଇଟିକା ଅଛି ସେମାନଙ୍କ ପାଇଁ ଆଜିର ସେସନ୍ ଗୋଟିଏ ରାମବାଣ ସେସନ୍। ସାଇଟିକାର ବିନ୍ଧା ଆଉ ହେବ ନାହିଁ।
ଧୀରେ ସେ ଏବେ ଆମେ ଦୁଇ ହାତ ଏବଂ ଗୋଡ଼ର ସହାୟତାରେ ପର୍ବତ ଆସନ କରିବା। ଅଧୋମୁଖୀ ଶ୍ୱାନାସନ। ଦୁଇ ହାତ ମଝିରେ ଗୋଡ଼ ରଖିବା। ଧୀରେ ଧୀରେ ଆମେ ଏହି ଆସନକୁ ଅଭ୍ୟାସ କରିବା ପାଇଁ ଟିକେ ସମୟ ଲାଗିବ, ତେଣୁ ଯେତିକି ହେଇପାରିବ ସେତିକି କରିବେ। ଧୀରେ ଧୀରେ ପାଦ ଏବଂ କହୁଣୀରେ ଆମେ ହାତ ରଖିବା, ଦୁଇ ହାତକୁ ଯୋଡ଼ିବା, ବାମ ଏବଂ ଡାହାଣ ହାତର ଆଙ୍ଗୁଠି ଜଏଣ୍ଟ କରିବା ଏବଂ ଏହି ସମୟରେ କିଛି ସମୟ ଏହି ପୋଜିସନରେ ରହିବା। ମେରୁଦଣ୍ଡ ହାଡ଼ ପାଇଁ, ଗୋଡ଼ ପାଇଁ ଏବଂ ଅଣ୍ଟା ପାଇଁ, ସୋଲ୍ଡର କାନ୍ଧ ପାଇଁ, କୋର୍ ମସଲ୍ସ ପାଇଁ ଗୋଟେ ବହୁତ ବଢ଼ିଆ ଆସନ ଇଏ। ସାଇଟିକା ବିନ୍ଧା ପାଇଁ ମଧ୍ୟ ଇଏ ଗୋଟେ ବଢ଼ିଆ ଆସନ। ମନେ ରଖିଥିବେ, ଯୋଗ ଅଭ୍ୟାସ କରିବାର ତିନୋଟି ନିୟମ ଫଲୋ କରିବେ। ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ, କମିଟମେଣ୍ଟର ସହିତ କରିବେ, ସମୟ ଦେବେ, ପରଫେକ୍ଟଲି କରିବେ ଏବଂ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ, ବିଶ୍ୱାସର ସହିତ କରିବେ। ସବୁ କାର୍ଯ୍ୟ ଉପରେ ବିଶ୍ୱାସ ହିଁ ନିର୍ଭର କରେ। ଆମେ ଯଦି ବିଶ୍ୱାସ ରଖି କରିବା ତ ଅଧିକା ଆମେ ଜଲ୍ଦି ସୁସ୍ଥ ହେଇପାରିବା। ବିଶ୍ୱାସର ସହିତ ଆମ ବ୍ରେନ୍ ପ୍ରଡ୍ୟୁସ୍ କରେ ଗୋଟେ ପ୍ରକାର ହରମୋନ୍, ଯାହା ଆମକୁ ସୁସ୍ଥ ହେବାରେ ବହୁତ ଜଲ୍ଦି ହେଲ୍ପ କରିଥାଏ। କିଛି ସମୟ ପ୍ରାକ୍ଟିସ୍ କରିବେ ଏଇ ଆସନକୁ। ଧୀରେ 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 ଗୋଡ଼ ଉପରକୁ ଉଠାଇବେ, ବେକ ପଛପଟକୁ ମୋଡ଼ିବେ, ହାତର ସହାୟତା ନେବେ, ଏହି ପୋଜିସନରେ ବସି ରହିବେ। ପ୍ରତ୍ୟେକ ଦିନର ଯୋଗ ମନ ଶରୀର ସହିତ ଶାନ୍ତି ପ୍ରଦାନ କରେ, ସୁସ୍ଥ ରଖିବା ପାଇଁ ଚେଷ୍ଟା କରେ। କେବଳ ଶରୀର ନୁହେଁ, ମନକୁ ମଧ୍ୟ ସୁସ୍ଥ ରଖେ। ଷ୍ଟ୍ରେସ୍ ଗୁଡ଼ିକ ଆଉଟ୍ ହେଇଯାଏ, ଶାନ୍ତ ହୋଇଯାଏ, କୁଲ୍ ଆଣ୍ଡ କାମନେସ୍ ଆସେ ମନ ଭିତରେ। ଡାହାଣ ହାତ ଉପର ପଟକୁ ରହିବ, ଫେସ୍ ରହିବ ଡାହାଣ ପଟକୁ। ଧୀରେ ସେ ରିଲାକ୍ସ କରିବା। ସେଭଳି ଆମେ ବାମ ଗୋଡ଼କୁ ଫୋଲ୍ଡ କରିବା, ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ରଖିବା ଏବଂ ଶରୀରକୁ ଟର୍ନ କରିବା। ଡାହାଣ ହାତରେ ବାମ ଆଣ୍ଠୁକୁ ଜମିନ ଭୂମି ପଟକୁ ନେବା। ହାତ ସିଧା ରଖିବା, ମୁହଁ ରହିବ ବାମ ପଟକୁ। ଟର୍ନ କରିବା ଆମର ଶରୀରକୁ, ଶରୀରକୁ ବୁଲାଇବା। ଏହାଦ୍ୱାରା ମେରୁଦଣ୍ଡ ସିଧା ରୁହେ, ଡାଇଜେସନ୍ ଭଲ ହୁଏ, ଫଳରେ ଡାଇବେଟିସ୍ ପାଇଁ ମଧ୍ୟ ଅଧିକା ହେଲ୍ପଫୁଲ୍। ଏ ପ୍ରତ୍ୟେକଟି ଆସନ ଯେଉଁମାନଙ୍କୁ ଡାଇବେଟିସ୍ ଅଛି ଯଦି କରିବେ, ବାଲାନ୍ସ ରହିବା ପାଇଁ ହେଲ୍ପ କରିବ, ପ୍ରିଭେଣ୍ଟ କରିବ ଡାଇବେଟିସ୍ ପାଇଁ। ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ସେମାନେ ଯଦି ପ୍ରତ୍ୟେକ ଦିନ ଏଇ ଅଭ୍ୟାସ କରୁଛନ୍ତି ତ ତାଙ୍କ ଜୀବନରେ ଡାଇବେଟିସ୍ ଆଉ ଆସିବ ନାହିଁ। ରିଲାକ୍ସ କରିବା। ଦୁଇ ଗୋଡ଼କୁ ଫୋଲ୍ଡ କରିବା। ଧୀରେ ଧୀରେ ଆମେ ଅଣ୍ଟା, ହିପ୍ସ, କମର, ଷ୍ଟମାକ୍ ରିଜନକୁ ଉପରକୁ ଉଠାଇବା। ଚେଷ୍ଟ ମଧ୍ୟ ଉପରକୁ ଉଠିବ। ହିଲ୍ସକୁ ଆମେ ହାତ ପର୍ଯ୍ୟନ୍ତ ନେବା। ଗୋଇଠିକୁ ଆମର ଆଙ୍ଗୁଠି ଦ୍ୱାରା ଚେଷ୍ଟା କରିବେ ଛୁଇଁବା ପାଇଁ। ଯଦି ଛୁଇଁ ପାରୁନାହାନ୍ତି ତ ନୋ ପ୍ରୋବ୍ଲେମ୍, ଧୀରେ ଧୀରେ ଅଭ୍ୟାସ କରିବା ପରେ ଏସବୁ ଆସନ ଗୁଡ଼ିକ ଭଲ ଭାବରେ ହୋଇପାରିବ। ଏବେ ଦୁଇ ହାତକୁ ଲକ୍ କରିବା, ଦୁଇ ଆଣ୍ଠୁକୁ ମୋଡ଼ି ଛାତି ପଟକୁ ଆଣିବା ଏବଂ ଏହି ସମୟରେ ଆମେ ବାମରୁ ଡାହାଣ, ଡାହାଣରୁ ବାମ ଶରୀରକୁ ସ୍କ୍ରୋଲ କରିବା, ମାନେ ଝୁମେଇବା, ଶରୀରକୁ ଘୁମେଇବା। Left to right, right to left. ସ୍ପାଇନକୁ ଭଲ ଭାବରେ ମସାଜ ମିଳିବ, ଫଳରେ ଅଣ୍ଟା ବିନ୍ଧା ହେବ ନାହିଁ। ଅଣ୍ଟାକୁ ଭଲ ଭାବରେ ମସାଜ ମିଳିବ, ଅଣ୍ଟା ବିନ୍ଧା, ବେକ ପିଠି ବିନ୍ଧା ଭଲ ହୋଇଯାଏ ଏହି ଆସନ ଦ୍ୱାରା। ପୂର୍ଣ୍ଣ ପବନ ମୁକ୍ତ ଆସନ। ଶରୀରକୁ ସ୍କ୍ରୋଲ କରିବେ ବାମରୁ ଡାହାଣ, ଡାହାଣରୁ ବାମ, ଉପରୁ ତଳ, ତଳୁ ଉପର। ସ୍କ୍ରୋଲ।
Now relax. ଏବେ ପୁରାପୁରି ଭାବରେ ରିଲାକ୍ସ ହୋଇଯିବା। ଦୁଇ ଗୋଡ଼କୁ ଉପରକୁ ଉଠାଇବା, ବିପରୀତ କର୍ଣ୍ଣି କରିବା। ଯେଉଁମାନଙ୍କର ନିଦ ଅନିଦ୍ରା ଜନିତ ସମସ୍ୟା ରହୁଛି, ସେମାନେ ଶୋଇବା ପୂର୍ବରୁ ଏଇ ଆସନକୁ କରିପାରିବେ, ତ ଭଲ ନିଦ ମଧ୍ୟ ହେବ। ଧୀରେ ସେ ବାଲାନ୍ସ କରିବା ଦୁଇ ଗୋଡ଼କୁ ଏବଂ ଧୀରେ ଧୀରେ ତଳକୁ ଆଣିବା। ରିଲାକ୍ସ ହେଇଯିବା ପୁରା ଶରୀର। ଦୁଇ ହାତକୁ ଢିଲା ଛାଡ଼ିବା, ଦୁଇ ଗୋଡ଼କୁ ଢିଲା ଛାଡ଼ିବା। ଶବାସନରେ କିଛି ସମୟ ବିଶ୍ରାମ କରିବା। ଶ୍ୱାସର ଗତିବିଧି ଉପରେ ଧ୍ୟାନ ଦେବା। Breathe in, breathe out slowly. ଧୀରେ ଧୀରେ ଶ୍ୱାସ ଭିତରକୁ ନେବା ଏବଂ ଧୀରେ ଧୀରେ ଶ୍ୱାସ ବାହାରକୁ ଛାଡ଼ିବା। କିଛି ସମୟ ରିଲାକ୍ସ କରିବା ପରେ ଡାହାଣ ପଟକୁ ମୋଡ଼ି ଧୀରେ ଧୀରେ ଦୁଇ ହାତର ସହାୟତାରେ ଉଠି ବସିବେ। ଶରୀର।